Hello friends, good afternoon. ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଗୁଡ଼୍ ଆଫ୍ଟରନୁନ୍ ମାନେ ଏବେ ପ୍ରାୟ 1:40 ହେଇଗଲାଣି, 1:40 ହେଇଗଲାଣି। ତ ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି। ବହୁତ ତରତରରେ ରୋଷେଇ ବାସ କରି ସବୁ ପ୍ୟାକିଂ ପଟା କରିବାର ଥିଲା, ତ ଯିବାର ଅଛି, ତ ସେଥିପାଇଁ ମୁଁ ରେଡ଼ି ବି ହେଇଛି। ତ ଚାଲନ୍ତୁ, ମୋ ବସ୍ ଅଛି 2ଟା 10ରେ, 10:15 ଏମିତି ଅଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି, ଏବେ ଯିବି। କେଉଁଠିକୁ ଯିବି, କ'ଣ କରୁଛି, ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛି, କ'ଣ କରୁଛି। ତ କାଲି ଟୋଟାଲି କିଛି ଭିଡ଼ିଓ ବନେଇ ନାହିଁ। ପରଦିନ ଯେଉଁ ଯାଇଥିଲି, ଆଉ ସେଦିନ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକି ବି ଆଉ ପୋଷ୍ଟ କରିପାରିନାହିଁ। କାଲି ଦେହ ଟିକେ ବହୁତ ଖରାପ ଥିଲା। ଆଉ କ'ଣ ଖରାପ ଥିଲା ସେଇଟା ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ପୁଣି ଥରେ ପେଟ ବଥା ଷ୍ଟାର୍ଟ ହେଇଛି, ତ ସେଥିପାଇଁ ତ କାଲି ପୁରା ପେଟ ବଥା ହେଉଥିଲା। ସନ୍ଧ୍ୟାବେଳେ ମେଡ଼ିସିନ ଆଣିକି ଖାଇବାରୁ ଆଜି ଟିକେ ଭଲ ଲାଗିଛି, ତ ଯାଉଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଯିବା। ଏବେକା ପାଇଁ ବାଇ ବାଇ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ବସ୍ରେ ବସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ପୁଣି ପହଞ୍ଚି ସାରିଲା ପରେ କେଉଁଠି ପହଞ୍ଚିଲି ସେଇଟା କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କାଲି ଟୋଟାଲି ଦେହ ଜମା ଭଲ ନଥିଲା ପେଟ ବଥା ପାଇଁ। ତ କ'ଣ କରିବା, ଆଉ ଥରେ ଯିବା, ଅଲ୍ଟ୍ରାସାଉଣ୍ଡ କରିବା, କ'ଣ ହେଉଛି ଦେଖିବା। ତ ଦେଖିବା, ମୁଁ ଶାଢ଼ୀ ପିନ୍ଧିଛି, ଫୁଲ୍ ରେଡ଼ି, ପ୍ୟାକିଂ ପଟା ସବୁ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ବ୍ୟାଗ୍ରେ ପୁରା ପ୍ୟାକିଂ ପଟା ଚାଲିଛି, ହେଇଯାଇଛି ଅଲରେଡ଼ି କମ୍ପ୍ଲିଟ୍। ତ ଏବେ ମୁଁ ଯିବି, 40 ହେଇଛି, ଆଉ ଟିକେ ପରେ ଯିବି। ପାଖରେ, ଆମ ଘର ପାଖରେ ବସଷ୍ଟାଣ୍ଡ। ଚାଲନ୍ତୁ, ଏବେକା ପାଇଁ ବାଇ ବାଏ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଙ୍ଗିରିପୋଷିରୁ ବାରିପଦା ପଳେଇ ଆସିଥିଲି। ତାପରେ ଭିଡ଼ିଓ କିଛି ବନେଇ ନଥିଲି। ବାଙ୍ଗିରିପୋଷି ବସଷ୍ଟାଣ୍ଡରେ ଯାହା ଭିଡ଼ିଓ ବନେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ବାରିପଦାରୁ ବସ୍ରେ ବସିକି ଏବେ ଯାଉଛି ଉଦଳା ଅଭିମୁଖେ। ତ ଚାଲନ୍ତୁ, ରାସ୍ତାର ଭିଉ କିଛି ଆପଣମାନେ ଦେଖନ୍ତୁ, ରାସ୍ତାର ଭିଉ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଉଦଳା ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖିପାରୁଥିବେ, ରାସ୍ତାର ଭିଉ କିଛି ମୁଁ ଦେଖେଇଛି। ଉଦଳା ପହଞ୍ଚି ଯାଇଥିଲି ଆମେ। ତାପରେ ମୁଁ କିଛି ଭିଡ଼ିଓ ବନେଇଥିଲି, ଭିଉଟା ପାଖର ଭିଡ଼ିଓ ଦେଖନ୍ତୁ। Hello friends, good morning, good morning. ଏବେ ହେଇଗଲା 10ଟା ବାଜିଗଲାଣି। ତ ଦେଖିପାରୁଥିବେ ନୂଆ ଜାଗା ଆଉ କେଉଁଠି ଆସିଛି, କ'ଣ କରିଛି। ତ ସେଇଟା ତ ମୁଁ କାଲି ଭିଡ଼ିଓ ତ କଣ୍ଟିନ୍ୟୁ କରିପାରିଲିନି। ଆଜି ହେଉଛି ନେକ୍ସଟ ଡେ। କାଲିର ରହିଯାଇଛି ଅଧା ଭିଡ଼ିଓ। ଆସିକି ପହଞ୍ଚିକି ଦେହ ପ୍ରବଳ ମାତ୍ରାରେ ଖରାପ ହେଇଗଲା। ତ ଦେଖିପାରୁଥିବେ, ଲାଗୁଛି, ଚେହେରାରୁ ବି ଟିକେ ଲାଗୁଛି ଦେହ ଖରାପ, ଦେହ ଖରାପ। ତ ଏବେ ତ ଆମର ସବୁ ଗାଧୁଆ ଖିଆ ସବୁ ସରିଗଲାଣି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଏଇ ବ୍ଲଗ୍ଟା ମୁଁ କାଲିର ଆଜିର ଟିକେ ଭିଡ଼ିଓ ଏଡ଼୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେଉଁଠିକୁ ଆସିଛି। ଚାଲନ୍ତୁ, ଏଇଠି ଦେଖନ୍ତୁ ମୁଁ କାହା ଘରକୁ ଆସିଛି। ହାଇ କରିଦେ ଟିକେ।
ହାଇ।
ଜାଣିପାରୁଥିବେ, ଇଏ ହେଲା ମୋ ଭଉଣୀ। ତ ସିଏ ପଖାଳ ଖାଉଛି। କ'ଣ ଆଇଟମ୍ ହେଇଛି କହିଲୁ ପଖାଳ ସହିତ?
କମ୍ବାଳୁ ଭଜା, ବୋଇତାଳୁ ଫୁଲ ବରା, ଆଳୁ ଭର୍ତ୍ତା, କଦଳୀ ଆଳୁ ଭଜା।
ଭଜା। ତ ଆମେ ବି ସମସ୍ତେ ଖାଇସାରିଲୁ ପଖାଳ। ପଖାଳ ମାନେ ସଜ ପଖାଳ। ତ ଆମେ ବି ସମସ୍ତେ ଖାଇସାରିଛୁ। ଆଉ ଏଠି ଲାଇଟ୍, ଏଇଟା ହଲ୍ଟା ଲାଇଟ୍ ଦିଆହେଇନି, ତ ସେଥିପାଇଁ ଟିକେ ଅନ୍ଧାରିଆ ଲାଗୁଛି। ଏଇପଟେ ଗଲାବେଳକୁ ଠିକ୍ ହେଉଛି। ତ ଚାଲନ୍ତୁ, ମୁଁ ଆସିକି ତ ଫାଇନାଲି ଏଠି ପହଞ୍ଚି ଯାଇଛି। କାଲିରୁ ତ ଭିଡ଼ିଓ କରିନଥିଲି।
ଆଜି ଆଉ କ'ଣ କ'ଣ ସେୟାର କରିବି ତାଙ୍କ ଘର ବିଷୟରେ। ତ ସିଏ ତ ପଖାଳ ଦାନି ଦେଉଛି ଏବେ, ଆଉ ସେ ପଖାଳ ଦାନି ଦେଉଛି, ଆମେ ବି ଦାନି ଦେଇ ସାରିଲୁଣି, ଆମେ ଟିକେ ଆଗୁଆ ଖାଇ ଦେଇଛୁ। ତ ଏଇଟା ଦେଖିପାରୁଥିବେ, ନୂଆ ଡ୍ରେସ୍ ଗୋଟେ ପିନ୍ଧିଦେଇଛି। ଆଉ ତ ଏଇ ନୂଆ ଡ୍ରେସ୍ଟା ଦେଇଛି ମୋ ଭଉଣୀ, ବୁଝିଲେ, ଇଏ ଦେଇଛି, ତାମାନେ ଇଏ ଦେଇଛି ନୂଆ ଡ୍ରେସ୍ଟା। ତ ନୂଆ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲି। ତାର ବି ସେଇଟା ନୂଆ ଡ୍ରେସ୍ ନା, ନୂଆ ଡ୍ରେସ୍, ମୋର ବି ନୂଆ ଡ୍ରେସ୍। ତ ପିନ୍ଧିକି ଦୁଇ ଭଉଣୀ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାଙ୍କ ଘର ଆସିଛି ଟିକେ ବୁଲାବୁଲି କରିବା ପାଇଁ, କାମ ବି ଅଛି। ତ କାମ ବି ଅଛି, ସେ କାମଟା କ'ଣ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ। କ'ଣ ନେବୁ? କଦଳୀ ଭଜା। ଆଚ୍ଛା, ସିଏ ଡବଲ ନେଉଛି କଦଳୀ ଭଜା। ପଖାଳ ଦାନି ଦେଲାଣି ବେଲେ, ପୁରା ବେଲେ ଖାଇଲୁ ପଖାଳ ନା? ଆଉ ଏତେ ଜଲ୍ଦି ବି ଖାଇତେ ଇଚ୍ଛା ହୁଏନି ପଖାଳ, ତ ଖାଇଦେଲୁ। ଆମର ତ ଅଭ୍ୟାସ ନାହିଁ ନା, ଆମ ସକାଳୁ ତାମାନେ ଜଳଖିଆ ଫାଷ୍ଟ କରିବା, ତାପରେ ଯାଇକି ଯାହା ପଖାଳ ଖାଇବା କି ଭାତ ଖାଇବା। ଆମେ ସକାଳୁ ଡାଇରେକ୍ଟ ପଖାଳ ଖାଉନୁ। ଆଉ କେଉଁଦିନ କେମିତି ଦିନେ ଅଧେ ହେଲା, ନହେଲେ ଆମେ ସକାଳୁ ପଖାଳ କେବେ ଖାଉନି। ଆମର ଆଗ ଜଳଖିଆ ଦରକାର, ତାପରେ ଯାଇକି ପଖାଳ ହଉ କି ଭାତ ହଉ, ଯାହା ଖାଇବା ତାପରେ ଖାଇବା। ତ ନେବୁ ପଖାଳ, ଗଲା ଆଣିବା ପାଇଁ ପଖାଳ। ତ ଖାଇ ପିଇକି ଯାଉଛୁ ସେଇଥିପାଇଁ। ଆଉ ମୋର ତ ଏବେ ବାହାର ଖାଇବା ଖାଇଲା ମାନେ ବାନ୍ତି ହେଉଛି, ମୋର ଜମା ହଜମ ହେଉନି। ସେଥିପାଇଁ ଘରେ ହିଁ ଟିକେ ସଜ ପଖାଳ କରିକି ଖାଇକି ଯିବା। ତ ସେଠି ଦେଖିବା ହାଲକା ଜଳଖିଆ କ'ଣ। ଜଳଖିଆ ତ ମୁଁ ନେଇକି ଯିବି, ଜଳଖିଆ ମୁଁ ସେଠି ଖାଇବି। କିଛି ମୁଢ଼ି ଫୁଡ଼ି ନେଇକି ଯାଉଛି, ଆଉ ସୁଇଟ୍ କର୍ନ ତାକୁ ସିଝେଇଛି, ସେଗୁଡ଼ା ବି ନେଇକି ଯାଉଛି, ସେଗୁଡ଼ା ଖାଇବା। ଆଉ ମୁଁ ଖାଇବି ମିକ୍ସଚର୍, ମୁଢ଼ି ମିକ୍ସଚର୍। ହଁ, ମୁଢ଼ି ମିକ୍ସଚର୍ ମୁଁ ଖାଇବି, ଆଉ ସେ ସୁଇଟ୍ କର୍ନ ନେଉଛି। ଏମାନେ ଖାଇବେ ସମସ୍ତେ, ବାହାର ଖାଇବା ଖାଇବେ। ମୁଁ ତ ମୋର ହଜମ ହେଉନି, ସେଥିପାଇଁ ମୁଁ କାଲି ଯାହା ହେଲା ଆସିକି ପୁରା ବାନ୍ତି ବାନ୍ତି, ପୁରା ଦେହ ଖରାପ। ମୁଁ ତ କହିଥିଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ, ଆଉ ପେଟ ବଥା ହେଉଛି ବୋଲି, ତ ସେଇଥିପାଇଁ ବି ହେଇଥାଇପାରେ, ଯାହା ବି ହଉ। ତ ଚାଲନ୍ତୁ, ମୁଁ ଆସିଲି ବାହାର ଗ୍ରିଲ୍ ପାଖକୁ, ମୁଁ ଦେଖାଇ ଦେଉଛି ବାହାର ଟିକେ ତାଙ୍କର ବ୍ୟାକ୍ କ୍ୟାମେରା କରିକି ଆପଣ ଗେଟ୍ ପାଖରେ। ଏଠି ଦେଖନ୍ତୁ ତାଙ୍କର ଗେଟ୍, ଆଉ ଏଇଠି ଦେଖିପାରୁଥିବେ ଫୁଲ ଗଛ ହେଇଛି। ଆଉ ଏଇଠି ଦେଖନ୍ତୁ କଦଳୀ କାନ୍ଧି କେତେଟା ପଡ଼ିଛି। ଏଇଠି ତିନିଟା କଦଳୀ କାନ୍ଧି, ସେପଟେ ଗୋଟେ କଦଳୀ କାନ୍ଧି, ସେଇଠି ସେଇଟା ଦେଖିପାରୁଥିବେ। ଏଇଟା ଗୋଟେ ବଡ଼ ବଡ଼ କଦଳୀ, ଆଉ ଏପଟେ ଦେଖିପାରୁଥିବେ ଟିକେ ଛୋଟ ଛୋଟ କଦଳୀ, ତିନିଟା କାନ୍ଧି ପଡ଼ିଛି। ଏଇଟା ଦେଖନ୍ତୁ, ଏଠି ତିନିଟା କାନ୍ଧି ଅଛି, ସେଇ ଉପରେ ଗୋଟେ ଦେଖନ୍ତୁ ଆପଣମାନେ, ଏଇଠି ଦେଖନ୍ତୁ, ଆଉ ଗୋଟେ ଟିକେ ଛୋଟ ଛୋଟ, ସେଇଟା ବଡ଼ କାନ୍ଧିଟା, ଆଉ ବଡ଼ ବଡ଼ କଦଳୀ ବି। ତ ଚାଲନ୍ତୁ, ଏଠି ତାଙ୍କର ଗାଡ଼ି ଫାଡ଼ି ରୁହେ ଏଇଠି। ଆଉ ଏପଟେ ବାଇଗଣ ଗଛ ଦେଖିପାରୁଥିବେ, ଏପଟେ ପୁରୁଣା ଗଛ, ସେପଟେ ନୂଆ ଗଛ। ପୁରା ଆଜି ବାଲ୍ଟିଏ ବାଇଗଣ ତୋଳିଛନ୍ତି। ସେ ଗୋଟେ ବୋଇତାଳୁ ଗଛ। ହଁ, ଏଇଠି ଧଣିଆ ଗଛ ତ ପୁରା ଆଣ୍ଠୁଏ ଆଣ୍ଠୁଏ ହେଇଛି, ପୁରା ବଡ଼ ବଡ଼ ହେଇଛି। ବିନ୍ସ ବି ଫଳିଛି। ଏଇଭଳିଆ କଥା। ଆଉ ଏଠି ଦେଖିପାରୁଥିବେ ଛୁଆମାନେ ସବୁ ରେଡ଼ି ହେଇସାରିଲେଣି, ଆମେ ବି ଏବେ ରେଡ଼ି ହେବା, ଯିବା। ଏପଟେ ମୁଁ ତ ଘର ଦେଖେଇଛି ଆପଣମାନଙ୍କୁ, ଆଗଥର ଆସିଥିଲି। ଏପଟେ ଦେଖିପାରୁଥିବେ ବାଥରୁମ୍, ଏଠି ବେଡ଼ରୁମ୍, ଏଇଠି ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍। ଚାଲନ୍ତୁ ଯିବା, ଯିବା, ଚାଲନ୍ତୁ ଏବେ ରେଡ଼ି ହେବା, ଯିବା। ଚାଲନ୍ତୁ ଏବେକା ପାଇଁ ବାଇ ବାଇ।